ବିବାହ ପରେ ଅକ୍ଷର ପଟେଲ ତାଙ୍କ ପତ୍ନୀଙ୍କ ସହ ବାବା ମହାକାଳଙ୍କୁ ଦର୍ଶନ କରିଛନ୍ତି। ପୂଜାର୍ଚ୍ଚନା କରିବା ସହ ଭସ୍ମ ଆଳତିରେ ମଧ୍ୟ ସାମିଲ ହୋଇଛନ୍ତି। ଅକ୍ଷର ପଟେଲ 26 ଜାନୁଆରୀ 2023ରେ ତାଙ୍କ ଗର୍ଲଫ୍ରେଣ୍ଡ ମେହା ପଟେଲଙ୍କୁ ବିବାହ କରିଛନ୍ତି। ବିବାହ ପରେ ଏହି ଦମ୍ପତି ପ୍ରଥମ ଥର ପାଇଁ ବାବା ମହାକାଳଙ୍କୁ ଦର୍ଶନ କରିବାକୁ ଉଜ୍ଜୈନରେ ପହଞ୍ଚିଥିଲେ। ମନ୍ଦିରରେ ପହଞ୍ଚିବା ପରେ ଅକ୍ଷର ଏବଂ ତାଙ୍କ ସ୍ତ୍ରୀ ପ୍ରାୟ 2 ଘଣ୍ଟା ଧରି ମହାକାଳ ମନ୍ଦିରର ନନ୍ଦୀ ହଲରେ ବସିଥିଲେ ଏବଂ ସକାଳ 4ଟାରେ ଅନୁଷ୍ଠିତ ହେବାକୁ ଥିବା ଭସ୍ମ ଆଳତିରେ ସାମିଲ ହୋଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
बहुत ही अच्छा लगा ये भस्म आरती। मतलब मैं 5 साल पहले भी आया था, 2016 में आया था इधर और तब मैं भस्म आरती नहीं कर पाया था, मैं थोड़ा लेट हो गया था, तो 7 बजे की की थी। तो आज मेरा बहुत साल से मन था कि भस्म आरती करूँ और एक अच्छा भी दिन था कि शादी भी हुई है और शादी के बाद हम साथ में आए तो और मज़ा आया। और जो भस्म आरती मैंने अपनी आंखों से देखी वो बहुत ही अच्छा सुकून मिला और मज़ा आया कि और जो दर्शन मैं सामने से जो बैठ के करना चाहता था वो हुआ, तो बहुत ही अच्छा लग रहा है। मैं संदेश यही देना चाहूँगा कि ये सब अपने भक्ति के ऊपर है, जो भक्ति करता है वो अपने मानता है। मैं मानता हूँ, भक्ति करता हूँ मैं, इसलिए मैं इधर भोलेनाथ के दर्शन करने आया हूँ। बस आप अपनी भक्ति को मानिए और आप जो आपको सही लगता है वो करिए, भगवान भोले आपके साथ हैं।
ଭାରତୀୟ କ୍ରିକେଟର ଅକ୍ଷର ପଟେଲ ବର୍ତ୍ତମାନ ତାଙ୍କ କ୍ୟାରିୟରରେ ସର୍ବୋତ୍ତମ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ଚାଲିଥିବା ସିରିଜର ପ୍ରଥମ ଟେଷ୍ଟ ମ୍ୟାଚରେ ଅକ୍ଷର 84 ରନ୍ ସଂଗ୍ରହ କରିଥିଲେ। ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଅକ୍ଷର 74 ରନ୍ର ଇନିଂସ ଖେଳି ଭାରତକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲେ। ଉଭୟ ମ୍ୟାଚରେ ଅକ୍ଷର ପଟେଲଙ୍କ ଚମତ୍କାର ବ୍ୟାଟିଂ ଯୋଗୁଁ ଭାରତ ଏହି ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।